ଶାଶୁ ଆଜ୍ଞା ଘରକୁ ଯାଇଛନ୍ତି ଏଇ 5ଟା ଟାଇମ୍ରେ। ମତେ ଲାଗୁଛି ଆଜ୍ଞା କିଛି ଭୁଲ ଭାଲ କାମ ମୋ ମା ସହିତ କରିଦେଇଛନ୍ତି, ତ ଲାଗୁଛି ମିଶିକି ମାରି ଦେଇଛନ୍ତି ଆଜ୍ଞା। ଯୋଉଦ୍ୱାରା ହେଲେ ବାଡ଼େଇ ବୁଡ଼ା ଦେଇଛନ୍ତି ମୁଣ୍ଡକୁ ଆଜ୍ଞା।
ଘରକୁ ଆସିଥିଲା ନୂଆ ବୋହୂ, ହେଲେ ଶାଶୁ ବୋହୂ ଭିତରେ ଝଗଡ଼ା ହେଲା ବୋଲି ବୋହୂ ପଥର ଆଣିଲା, ଶାଶୁର ମୁଣ୍ଡରେ ଛେଚି ତାକୁ ଜୀବନରୁ ମାରିଦେଲା। ପୁଅ ସହିପାରୁନି ମାର ମୃତ୍ୟୁକୁ ନେଇ, ଆଉ କହୁଛି ମୋ ସ୍ତ୍ରୀ ଆଉ ଶାଶୁ ମିଶି ମୋ ମାକୁ ମାରିଦେଲେ।
ସେଟା ଯେତେବେଳେ ପେଲିଦେଲି, ଭିତରକୁ ପଶିଲି, ବୋଉ ଚଦର ଗୁଡ଼େଇକିନା ଶୋଇଛି ତଳେ, ଖଟ ଉପରେ ଶୋଇବା ଲୋକ ତଳେ ଶୋଇଛି, ତଳେ ଶୋଇଛି। ଚଦରଟା କାଟିଦେଲି ତଳେ, ମଥାରେ ଆଜ୍ଞା ମାଡ଼ ହେଇଛି, ବ୍ଲଡ ବାହାରୁଛି ଖାଲି।
ହଁ ଆଜ୍ଞା, ଶାଶୁକୁ ମାରି ବୋହୂ ସ୍ୱାମୀକୁ ଫୋନ କରି କହୁଛି ତୁମ ମାର ଦେହ ଟିକେ ଖରାପ ଅଛି, ତାଙ୍କୁ ଖାଇବାକୁ ଦେଇଛି ଆଉ ସେ ଶୋଇ ପଡ଼ିଛନ୍ତି। ଆଉ ସ୍ୱାମୀ ଯେତେବେଳେ ଘରକୁ ଆସିଲା ସେତେବେଳେ ମଧ୍ୟ ସ୍ତ୍ରୀ ଲୁଚାଇଲା, କିନ୍ତୁ ପୁଅର ମନ ବୁଝିଲାନି। ମାକୁ ଯାଇ ଦେଖିଲା ବେଳକୁ ମା ଘୋଡ଼ାଇ ହୋଇ ଶୋଇଥିଲା, ହେଲେ ଚାଦର କାଢ଼ିଲା ବେଳକୁ ଦେଖିବାକୁ ପାଇଲା ମାର ମଥାରୁ ଗଡ଼ି ଯାଉଛି ରକ୍ତ, ତାକୁ ମାରି ଦିଆଯାଇଛି। ଆଉ ଜଣାପଡ଼ିଗଲା ଯେ ସ୍ତ୍ରୀ ଆଉ ଶାଶୁ ମିଶି ମାକୁ ମାରି ଦେଇଛନ୍ତି।
ଟିକେ ଟିକେ ତାଙ୍କର ଦିହ ଯାକ ଭିତରୁ ଭଲରେ ପଡ଼େନି।
କେତେ ଦିନ ଏଭଳି ଚାଲିଥିଲା?
ବାହାଘର ମାସଟେ ପରେ, 4-8 ମାସ ବାହାଘର ଗଲାଣି, ମାସ 1.5 ମାସ ପରଠୁ ଏମିତି ଷ୍ଟାର୍ଟ ହେଇଛି।
ଅଧିକାଂଶ ଝଗଡ଼ା କିଏ କରେ?
ଅଧିକାଂଶ ଝଗଡ଼ା ଦି ଜଣ ଯାକ ଭିତରେ କେହି କାହାକୁ ପଟନ୍ତିନି ଆଜ୍ଞା ଠିକରେ, ଖାଲି ମୋ ପାଇଁ ଆଡଜଷ୍ଟ କରିଦିଅନ୍ତି। ଆଉ ମତେ ଆଜ୍ଞା ସନ୍ଦେହ ହଉଛି ମୋ ବୋଉ, ମାନେ ବୋଉ ଯୋଉ ଟାଇମରେ ଫୋନ ମାନେ ରିଙ୍ଗ ହେଲା ବୋଉ ଉଠେଇଲାନି, ସେଇ ଟାଇମରେ ମୋ ଶାଶୁ ଆଜ୍ଞା ଘରକୁ ଯାଇଛନ୍ତି ଏଇ 5ଟା ଟାଇମରେ।
ହଁ ଆଜ୍ଞା, ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଜାମୁବନ୍ଧ ଛକ ନିକଟରେ ରହୁଥିବା ଏକ ଭଡ଼ା ଘରୁ ମାର ମୃତଦେହ ଉଦ୍ଧାର ହୋଇଛି, ଯାହାଙ୍କ ନାଁ ହେଉଛି କୁନି ନାୟକ। ତେବେ ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଲୋନୀ ସାହିର କାହ୍ନୁ ନାୟକ ବିଗତ 8 ମାସ ପୂର୍ବେ ଅନୁଗୁଳ ଜିଲ୍ଲା ସଦର ଥାନା ଅଙ୍ଗାରବନ୍ଧ ଗ୍ରାମର ନରେଶ ସାହୁଙ୍କ ଝିଅ ସହିତ ପ୍ରେମ ବିବାହ କରିଥିଲେ। ନୂଆ ବୋହୂ ହୋଇ ଘରକୁ ଆସିଥିଲା, କିନ୍ତୁ ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା। ହେଲେ କାହ୍ନୁ ଘରେ ନଥିବା ବେଳେ ଏମିତି ଶାଶୁ ବୋହୂ କଳି ଲାଗିଲେ। ସେପଟେ ଝିଅର ମା ଘରକୁ ଆସିଥିଲା, ଆଉ ମା ଝିଅ ମିଶି ଶାଶୁକୁ ଜୀବନରୁ ମାରିଦେଲେ, ପଥର ଆଣି ମୁଣ୍ଡରେ ଛେଚି ମାରିଦେଲେ।
ମୋ ଶାଶୁ ଆଜ୍ଞା ଘରକୁ ଯାଇଛନ୍ତି ଏଇ 5ଟା ଟାଇମରେ। ମତେ ଲାଗୁଛି ଆଜ୍ଞା କିଛି ଭୁଲ ଭାଲ କାମ ମୋ ମା ସହିତ କରିଦେଇଛନ୍ତି। ମୁଁ ଗଲେ କିଛି ଜାଣିପାରିଲିନି। 5ଟା 4ଟାରୁ ମତେ ଲାଗୁଛି 5ଟାରୁ ପଡ଼ିଛି ମୋ ବୋଉ।
ଭୁଲ ମାନେ କଣ ଭାବୁଛନ୍ତି ଆପଣ?
ତ ଲାଗୁଛି ମିଶିକି ମାରି ଦେଇଛନ୍ତି ଆଜ୍ଞା।
କାହିଁକି ମାରିଲେ?
ଯୋଉଦ୍ୱାରା ହେଲେ ବାଡ଼େଇ ବୁଡ଼ା ଦେଇଛନ୍ତି ମୁଣ୍ଡକୁ ଆଜ୍ଞା, ପୁରା ଖଣ୍ଡିଆ ହେଇଯାଇଛି। କେମିତି ଜଣେ ମୁଣ୍ଡରେ ବାଡ଼େଇକିନା ଏମିତି ଘୁରେଇକିନା ଶୋଇପାରିବ କମଳ?
ଆଉ କାହାକୁ ସନ୍ଦେହ କରୁଛନ୍ତି କି ଏଥିରେ ଥିଲାବେଳେ?
ମୁଁ ତ ସେଇ ଦି ଜଣଙ୍କ ଉପରେ ଖାସ କରି ପାଠ ପଢା ସବୁ ମୋର ଏଇଟା।
ହଁ ଆଜ୍ଞା, କାହ୍ନୁ ବୁଧବାର ଦିନ ରାତି 10 ଘଣ୍ଟିକା ବେଳେ ମା କୁନିଙ୍କୁ ଖାଇବାକୁ ଡାକିଥିଲେ, ଆଉ ସେତେବେଳେ ଘରର କବାଟ ବନ୍ଦ ରହିଥିଲା। କବାଟ ଖୋଲି ଦେଖିଲା ବେଳକୁ ମା ତଳେ ରକ୍ତ ଜୁଡୁବୁଡୁ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସଦର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ପୋଷ୍ଟମର୍ଟମ ପାଇଁ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୁନିଙ୍କୁ ପଥର ଛେଚି ମାରି ଦେଇଛନ୍ତି। ଆଉ ପୁଅ ଏପଟେ ଅଭିଯୋଗ ଆଣିଛି ଯେ ମୋ ସ୍ତ୍ରୀ ଆଉ ଶାଶୁ ଦୁହେଁ ମିଶି ମୋ ମାକୁ ମାରି ଦେଇଛନ୍ତି।
10ଟା ବେଳକୁ ଗଲା ବେଳକୁ ମୋ ୱାଇଫ୍ ଯେ ସେ ବାନ୍ତି ଫାନ୍ତି କ'ଣ କରୁଥିଲେ ବାହାରେ। ମୁଁ କହିଲି କ'ଣ ବାନ୍ତି ମୁଁ ଏମିତି ହେଉଛି, ଏମିତି ଏମିତି କହିଲା। ସେଠୁ ତାପରେ ମୁଁ କହିଲି ବୋଉକୁ ଖାଇବା ଦେଇ ସାରିଲଣି ନା? ବୋଉ ଛାତି ଫାତି ମାରୁଛି, ସେ ନାହିଁ କଲେ ଖାଇବା ପାଇଁ। କହିଲେ ତାଙ୍କ ପୁଅ ଆଇଲେ, ମୋ ପୁଅ ଆଇଲେ ପୁଅର ତୋର ମିଶିନା ଖାଇନା ଶୋଇପଡ଼ିବ, ମୋତେ ଉଠେଇବ। ବୋଉ କୁଆଡ଼େ ମୋ ସ୍ତ୍ରୀକୁ କହିଛି, ମୋ ସ୍ତ୍ରୀ ମୋତେ ଏହା କହିଲା। କହିଲେ ହଉ, ଛାତି ଫାତି ପେନ୍ ହେଉଛି, କାଇଁ ଉଠେଇବେ ବେକାରିଆ। ସେଠୁ ତାର ମୋର ଖାଇଲୁ। ଖାଇସାରିଲା ପରେ ସେଠୁ ତାପରେ ଏକ ଉଠିଲି, କହିଲି ବୋଉର କ'ଣ ଦେହ ଭଲ ନାହିଁ, ଯା ଦେଖିଦିଏ ଟିକେ। ଦେଖିଦେଲା ବେଳକୁ ବୋଉକୁ ଡାକିଲି, ବାଟ ଖୋଲିଲାନି ବୋଉ, ବାଟ ଖୋଲା ବି ଥିଲା। ବାଟଟା ଯେତେବେଳେ ପେଲିଦେଲି, ଭିତରକୁ ପଶିଲି, ବୋଉ ଚଦର ଗୁଡ଼େଇକିନା ଶୋଇଛି ତଳେ, ଖଟ ଉପରେ ଶୋଇବା ଲୋକ ତଳେ ଶୋଇଛି, ତଳେ ଶୋଇଛି। ଚଦରଟା କାଟିଦେଲି ତଳେ, ମଥାରେ ଆଜ୍ଞା ମାଡ଼ ହେଇଛି, ବ୍ଲଡ ବାହାରୁଛି ଖାଲି।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।